ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, IIC, ଲିଙ୍ଗରାଜ ଥାନା, ଆଜି ଆପଣଙ୍କ ଅବଗତ ନିମନ୍ତେ ଜଣାଅଛି ଯେ
ଘର ଆଗରେ ବାଜୁଛି ଡେଙ୍ଗୁରା, କାନ୍ଥରେ ଲାଗୁଛି ଲଟକା। ମାସେ ଭିତରେ କୋର୍ଟରେ ଆତ୍ମସମର୍ପଣ ନ କଲେ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ହେବ ବାଜ୍ୟାପ୍ତ। ଅଭିଯୁକ୍ତର ନାଁ ଲୋକନାଥ ସାମଲ, ଘର ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗି। 2012ରୁ ନିଶା କାରବାରରେ ସମ୍ପୃକ୍ତ ଲୋକନାଥ। 2013ରେ ୱାରେଣ୍ଟ ଇସ୍ୟୁ କରିଥିଲା ପାରଳାଖେମୁଣ୍ଡି କୋର୍ଟ। NDPS କେସ୍ରେ 12 ବର୍ଷ ଭିତରେ ହାଜର ନ ହେବାରୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନୋଟିସ୍ ଲଗାଉଛି ଲିଙ୍ଗରାଜ ଥାନା ପୋଲିସ। ମାସକ ମଧ୍ୟରେ ହାଜର ନହେଲେ ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଉଛନ୍ତି ଲିଙ୍ଗରାଜ ଥାନାର ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଗଞ୍ଜେଇ ବେପାର କରୁଥିବା ଲୋକନାଥ ଲୁଚି ଛପି ଘରକୁ ଆସୁଥିବା ଜାଣିବାକୁ ପାଇଛି ପୋଲିସ। ଜାଣିବା ପରେ ଆରମ୍ଭ ହୋଇଛି ଆକ୍ସନ। ଅପରାଧୀକୁ ଘରୁ ଉଠାଇବାକୁ ଆରମ୍ଭ ହୋଇଛି ଉଦ୍ୟମ। ଅଭିଯୁକ୍ତକୁ ପୂର୍ବରୁ ପଳାତକ ଘୋଷଣା କରାଯାଇଛି। ସହର ଭିତରେ ରହି ଏଭଳି ଅରାଜକତା ସୃଷ୍ଟି କରୁଥିବା ଅପରାଧୀଙ୍କ ଘରେ ପୂର୍ବରୁ ମଧ୍ୟ ଲଟକା ଲାଗିଛି। ନୋଟିସ୍ ବା ସମନ ପାଇ ହାଜର ହେଉନଥିବା ପେସାଦାର ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ସହରରେ ଅରାଜକତା ଖେଳାଉଥିବା କ୍ରିମିନାଲଙ୍କ ବିରୁଦ୍ଧରେ ନିଆଯାଇଛି କଡ଼ା ଆଭିମୁଖ୍ୟ। ପୋଲିସ ଆଖିରୁ ନିଦ ହଜାଇ ଦେଉଥିବା ଅପରାଧୀଙ୍କ ଆଡ୍ଡାସ୍ଥଳୀରେ ଚଢ଼ାଉ ଜାରି ରହିଛି। ସେପଟେ ପୁଅ ବିରୁଦ୍ଧରେ ଏଭଳି ଆକ୍ସନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକନାଥ ସାମଲଙ୍କ ମା। ଫୋନରେ ପୁଅ ଯୋଗାଯୋଗ କରୁଥିଲେ ମଧ୍ୟ 12 ବର୍ଷ ହେଲା ଘରକୁ ଆସୁନଥିବା ସେ କ୍ଷୋଭର ସହ କହିଛନ୍ତି। ପାରଳାଖେମୁଣ୍ଡି କୋର୍ଟଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ନିଶା ମାଫିଆଙ୍କ ପରିବାର ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଆଗକୁ ରଜ ପର୍ବ ରହିଛି। ସହରବାସୀଙ୍କ ମଧ୍ୟରେ ସଦ୍ଭାବନା ବଜାୟ ରଖିବା ପାଇଁ ଏଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ପୂର୍ବରୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଲୋକନାଥ ନୀତିଦିନ ଏହି ନାଗେଶ୍ୱର ଟାଙ୍ଗି ସ୍ଥିତ ଘରକୁ ଆସୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଅଭିଯୁକ୍ତର ସମ୍ପତ୍ତି ବାଜ୍ୟାପ୍ତ ହେଲେ ଅତ୍ୟନ୍ତ ପକ୍ଷେ ନିଶା ବେପାର କରିବାକୁ ସଭିଏ ଡରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।